ଜଳଭଣ୍ଡାର ପାର ହୋଇ ପୋଲିଓ ପଠାଇଲେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ଲଗାଣ ବର୍ଷାରେ ଜଳଭଣ୍ଡାର ଫୁଲୁଥିବା ବେଳେ ଏହାକୁ ଖାତିର ନ କରି ଦେଶୀ ଡଙ୍ଗାରେ ପୋଲିଓ ପହଞ୍ଚାଇଛନ୍ତି ଆଶା କର୍ମୀ ଦ୍ରୌପଦୀ ଜାନି। ତାଙ୍କ ସହିତ ଥିଲେ ଆଉ ଜଣେ ଅଙ୍ଗନବାଡ଼ି କର୍ମୀ। ପ୍ରତି ଶିଶୁଙ୍କ ପାଖରେ ପୋଲିଓର ଦୁଇ ବୁନ୍ଦା ପହଞ୍ଚାଇବାକୁ ସରକାର ଲକ୍ଷ୍ୟ ରଖିଥିବା ବେଳେ ଏହାକୁ ପୂରଣ କରିବା ପାଇଁ ନିଜ ଜୀବନକୁ ମଧ୍ୟ ବାଜିରେ ଲଗାଇ ଦେଇଛନ୍ତି ଏହି ଦୁଇ ମହିଳା। ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାରର ବିଚ୍ଛିନ୍ନ ନୂଆ ଢେପଗୁଡ଼ା ଗାଁକୁ ଦେଶୀ ଡଙ୍ଗାରେ ବିପଦସଂକୁଳ ଅବସ୍ଥାରେ ଯାତ୍ରା କରି ୫ ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ଦେଇଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ। କେନ୍ଦୁଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଅଧୀନରେ ଥିବା ଏହି ଗାଁକୁ ଯିବା ପାଇଁ ସଡ଼କ ନାହିଁ, ଭରସା କେବଳ ଦେଶୀ ଡଙ୍ଗା। ଜଳପଥରେ ଅକାତ ଅକାତ ପାଣିରେ ଦେଶୀ ଡଙ୍ଗାରେ ପୋଲିଓ ନେଇ ପହଞ୍ଚାଇଛନ୍ତି ଆଶା କର୍ମୀ ଦ୍ରୌପଦୀ ଜାନି। ଦେଶୀ ଡଙ୍ଗା ସାହାଯ୍ୟରେ ବିଚ୍ଛିନ୍ନ ନୂଆ ଢେପଗୁଡ଼ା ଗାଁକୁ ପୋଲିଓ ନେଇଯିବା ଭିଡ଼ିଓ ସାମ୍ନାକୁ ଆସିବା ପରେ ପ୍ରଶଂସାର ପାତ୍ର ହେଉଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ। ଦେଶୀ ଡଙ୍ଗାରେ ଜଳଭଣ୍ଡାର ପାର ହୋଇ ପୋଲିଓ ପହଞ୍ଚାଇଛନ୍ତି ଆଶା କର୍ମୀ ଆଉ ଅଙ୍ଗନବାଡ଼ି କର୍ମୀ। ଲଗାଣ ବର୍ଷା ଜାରି ରହିଛି ଆଉ ଲଗାଣ ବର୍ଷା ଭିତରେ ଜଳଭଣ୍ଡାରରେ ଜଳସ୍ତର ମଧ୍ୟ ବଢ଼ୁଛି। ତାର ଭିତରେ ମଧ୍ୟ ସାହସିକତା ଦେଖାଇଛନ୍ତି, ପିଲାଙ୍କ ପାଖରେ ପୋଲିଓ ବୁନ୍ଦା ପହଞ୍ଚାଇଛନ୍ତି ଆଶାକର୍ମୀ ଆଉ ଅଙ୍ଗନବାଡ଼ି କର୍ମୀ।